ପିପିଲି ଉପନିର୍ବାଚନର ଆଜି ଶେଷ ଦିନ, ଆଉ କିଛି ସମୟ ପରେ ପ୍ରଚାରରେ ଲାଗିଯିବ ରୋକ। ଆଉ ସେଇଥିପାଇଁ ନେତାମାନେ ଆଜି ଯେଉଁ ଶେଷ ଦିନର ପ୍ରଚାରରେ ସେମାନଙ୍କର ଜି ଜାନ୍ ଲଗେଇ ଦେଇଛନ୍ତି ଭୋଟରଙ୍କୁ ଟାଣିବା ପାଇଁ। ସାତସଂଘର ବନମାଳୀପୁର ଗ୍ରାମରେ ଆମେ ଅଛନ୍ତି, ଆଉ ଏଇଠି ପ୍ରଚାରରେ ଅଛନ୍ତି ବର୍ତ୍ତମାନ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ। ତାଙ୍କଠୁ ଜାଣିବା ଯେ ସେ କେମିତି ଆଜିର ପ୍ରଚାର। ଆଉ ସାର୍, ପ୍ରଚାର ପାଇଁ ତ ବହୁତ କମ୍ ସମୟ ଥିଲା, ମାତ୍ର 7 ଦିନର ସମୟ, ସେଇ ଭିତରେ ପ୍ରଚାର ଟିକେ କମ୍ ହେଇଗଲା କି ପ୍ରଚାର ପାଇଁ ସମୟ, ନା ଆଉ ସମୟ ଦରକାର ଥିଲା?
ବିଲକୁଲ ସମୟ ଠିକ୍ ଅଛି। ଜନସାଧାରଣ, ଡେଲାଙ୍ଗ ପିପିଲି ଜନସାଧାରଣ ଆହୁରି ଜଲ୍ଦି ସମୟକୁ ଅପେକ୍ଷା କରିଥିଲା, ପୂର୍ବରୁ ନିର୍ବାଚନକୁ ଅପେକ୍ଷା କରିଛନ୍ତି। ତେଣୁ ଜନସାଧାରଣ ତାଙ୍କର ନିଷ୍ପତ୍ତି ନେଇଛନ୍ତି। ଏଇ ଯେଉଁ ନିର୍ବାଚନ ପ୍ରକ୍ରିୟାଟା ଆଜି ହେଉଛି ଶେଷ ତାରିଖ ନିର୍ବାଚନ ପ୍ରକ୍ରିୟା। ତେଣୁ ଆମେ ଶେଷ ଯେହେତୁ ପ୍ରଚାର ଆଜି ଆମେ ଜନସାଧାରଣଙ୍କ ଆଶୀର୍ବାଦ ନେଉଛୁ ସାତସଂଘ ମଣ୍ଡଳରେ ଏବଂ ଜନସାଧାରଣଙ୍କ ପାଖରେ ଆଶୀର୍ବାଦ ଜନସାଧାରଣ ଦେଉଛନ୍ତି। ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେଉଁ ପରିବର୍ତ୍ତନ ନାରା ଡେଲାଙ୍ଗ ପିପିଲ ଜନସାଧାରଣ ଦେଇଥିଲେ, ସେ ପରିବର୍ତ୍ତନ ଆଗାମୀ ଦିନରେ ଆପଣମାନେ ଦେଖୁଥିବେ କେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ପଦ୍ମଫୁଲ ପାଇଁ ଗାଁରେ ଜନସାଧାରଣ, ମା, ମାଉସୀ, ଯୁବକମାନେ ସ୍ୱେଚ୍ଛାକୃତ ଭାବରେ ସମସ୍ତେ ଆସି ଆଶୀର୍ବାଦ ଦେଉଛନ୍ତି ଏବଂ ବିଜୟୀ ଭବ ଏ ବାର୍ତ୍ତା ବି ଦେଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଜନସାଧାରଣ ଯେଉଁ ଅକୁଣ୍ଠ ଶ୍ରଦ୍ଧା ରହିଛି, ଗୋଟେ ପରିବର୍ତ୍ତନ ନାରା ରହିଛି, ଆପଣମାନେ ଦେଖିବେ ଡେଲାଙ୍ଗ ପିପିଲିର ମୋର ପ୍ରିୟ ଭୋଟର ଭାଇ ଭଉଣୀମାନେ ଗୋଟେ ଇତିହାସ ରଚନା କରିବେ ଓଡ଼ିଶାରେ, ଆପଣମାନେ ଆଗାମୀ ଦିନରେ ଅନୁଭବ କରିବେ।
କିନ୍ତୁ ଆମେ ସବୁବେଳେ ଆମେ ସବୁବେଳେ ଆମେ ଦେଖି ଆସିଛନ୍ତି ଯେ ଯେତେବେଳେ ନିର୍ବାଚନ ପାଖେ ଆସେ, ଆଉ ଜମା ଆଉ ମାତ୍ର 2 ଦିନର ସମୟ, କିନ୍ତୁ ଏଇ ସମୟ ଭିତରେ ଆମେ ଦେଖିଛୁ ଲୋକମାନଙ୍କର ଅସନ୍ତୋଷ ଦେଖିଛୁ ଯେ ସେମାନେ ପରିବର୍ତ୍ତନ ଚାହୁଁଛନ୍ତି, କିନ୍ତୁ ଏଇ 2 ଦିନ ଭିତରେ ସବୁ କିଛି ବଦଳିଯାଏ। ତେଣୁ ଏଇ ଯେଉଁ ସମୟରେ ଆପଣ କେମିତି ବୁଥ୍ ଜଗିବା ପାଇଁ କ'ଣ ପ୍ରସ୍ତୁତି କରିଛନ୍ତି?
ଦେଖନ୍ତୁ, ଇଏ ହେଉଛି ଡେଲାଙ୍ଗ ପିପିଲି ମାଟି ଏବଂ ଡେଲାଙ୍ଗ ପିପିଲି ଜନସାଧାରଣ। ମୁଁ ସେଥିପାଇଁ କହୁଛି ଆଗାମୀ ଦିନରେ ଡେଲାଙ୍ଗ ପିପିଲି ଜନସାଧାରଣ ଇତିହାସ ରଚିବେ। ତେଣୁ ମୋର ନିଶ୍ଚିତ ଭାବରେ ଡେଲାଙ୍ଗ ପିପିଲି ଜନସାଧାରଣଙ୍କ ଯେଉଁ ଆଶୀର୍ବାଦ ରହିଛି, ଡେଲାଙ୍ଗ ପିପିଲି ଜନସାଧାରଣଙ୍କ ଯେଉଁ ପରିବର୍ତ୍ତନ ନାରା ରହିଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଏଠି ବିଜୟୀ କରିବ। ତେଣୁ ମୁଁ ନିଶ୍ଚିତ ଭାବରେ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ ବି କରିବି ଯେ ମୋର ଭାଇ ଓ ଭଉଣୀମାନେ, ପ୍ରିୟ ଭୋଟର ଭାଇ ଓ ଭଉଣୀମାନେ, ଆପଣମାନେ 30 ତାରିଖ ସୁଦ୍ଧା ଯେଉଁ ନିର୍ବାଚନ ଅଛି ଶାନ୍ତି ଶୃଙ୍ଖଳାରେ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରେ ଆପଣମାନେ ଅତି ଶାନ୍ତି ଶୃଙ୍ଖଳାର ସହକାରେ ମତଦାନ କରନ୍ତୁ। ଆମେ ସମସ୍ତେ ଭାଇ ଭାଇ ବିଷୟରେ ରହିବେ। ତେଣୁ ଏ କଥା ମୁଁ ମୋର ଡେଲାଙ୍ଗ ପିପିଲିର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଅନୁରୋଧ କରୁଛି ଆପଣମାନଙ୍କ ମାଧ୍ୟମରେ।
ଭୋଟ ଯେତେବେଳେ ନିର୍ବାଚନ ଆସେ, ଗୋଟେ ଦିନ ଆଉ ମାତ୍ର ହାତରେ ଅଛି, କିନ୍ତୁ ଏଇ ଯେଉଁ ଦିନଟା ହେଉଛି ଗୋଟେ କ୍ରୁସିଆଲ ସମୟ, ଏଇ ସମୟଟାକୁ ଆପଣ କେମିତି ଜଗିବେ? ଲୋକମାନେ ତ ଆମେ ଦେଖିଛୁ ବହୁତ ସମୟରେ ପୂର୍ବରୁ ବି ଇଲେକ୍ସନରେ ଦେଖିଛୁ ଯେ ଯେତେବେଳେ ଅସନ୍ତୋଷ ତ ଥାଏ, କିନ୍ତୁ ତା ଗୋଟେ ଦିନ ଭିତରେ ହିଁ ସବୁ କିଛି ବଦଳିଯାଏ। ଏଇଟାକୁ କେମିତି ଆପଣ ରୋକିବେ? ଏଇଟାକୁ କେମିତି ଜଗିବେ? ରାତି ଅଧିଆ ଖେଳ ଗୋଟେ ସବୁବେଳେ ବିଜେପିର କମ୍ପ୍ଲେନ୍ ଆସିଛି, କିନ୍ତୁ ସେଇଟାକୁ କେମିତି ଆପଣ?
ଦେଖନ୍ତୁ, ଆପଣ ଯେଉଁ କଥା କହୁଛନ୍ତି ଜନସାଧାରଣ ବୁଝିଛନ୍ତି। ଭୋଟରଙ୍କୁ ଜଗିବ କେହି ଜଗନ୍ତିନି, ଭୋଟରକୁ ନିଜେ ଭୋଟର ହିଁ ଜଗି ହେଇଯାଇଛି। ତେଣୁ ପରିବର୍ତ୍ତନ କଥା ଆଉ ଯେଉଁ କହୁଛନ୍ତି 2 ଦିନ ଥିଲେ ଯେଉଁ ପରିବର୍ତ୍ତନ, ସେ ସୁଯୋଗ ଡେଲାଙ୍ଗ ପିପିଲ ଜନସାଧାରଣ ଦେବେନି। ଏଇଥିପାଇଁ ଦେବେ ନାହିଁ, ସେ ନିଜେ ନିଜକୁ ନିଷ୍ପତ୍ତି କରି ନେଇଯାଇଛନ୍ତି କ'ଣ ଆଗାମୀ ଦିନରେ କରିବେ। ତେଣୁ ଭୋଟର ଆଉ ଠକିବାର ପ୍ରଶ୍ନ ଉଠୁନାହିଁ।
ଯେମିତି ଆପଣମାନେ ଶୁଣୁଥିଲେ ଯେ ଡେଲାଙ୍ଗ ପିପିଲିର ଲୋକମାନେ ସେମାନେ ନିଷ୍ପତ୍ତି ନେଇସାରିଛନ୍ତି, ଆଉ ସେମାନେ ପରିବର୍ତ୍ତନ ହେବେନି, ବିଜେପି ପୁଣି ବିଜେପି କ୍ଷମତାକୁ ଫେରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ କପିଳେନ୍ଦ୍ର ପ୍ରଧାନ, ଓଟିଭି।
ଦେଖନ୍ତୁ, ଆଜି ପ୍ରଚାରର ଶେଷ ତାରିଖ, ଶେଷ ଦିନ ଆଜି। ତେଣୁ ସାତସଂଘ ମଣ୍ଡଳର ଯେଉଁ ପଞ୍ଚାୟତ ରହିଛି, ଯଶୁଆପୁର, ରଥପୁରୁଷୋତ୍ତମପୁର, ବୀରପୁରୁଷୋତ୍ତମପୁର, ସରସ୍ୱତୀପୁର, ରୂପୁଦେଇପୁର, ତେଇଶପୁର, ବିଭିନ୍ନ ପଞ୍ଚାୟତରେ ଆଜି ଆମେ ବୁଲୁଛୁ, ଜନସାଧାରଣଙ୍କ ଆଶୀର୍ବାଦ ଭିକ୍ଷା କରୁଛୁ। କାରଣ ଜନସାଧାରଣ ନିଷ୍ପତ୍ତି ନେଇଯାଇଛନ୍ତି ଆଗାମୀ ଦିନରେ କ'ଣ କରିବେ। ତେଣୁ ଆମେ ଯେତେବେଳେ ବୁଲି ଆମେ ତାଙ୍କର ଆଶୀର୍ବାଦ ନେଉଛୁ, ସେ ଆମକୁ ଆଶୀର୍ବାଦ କରୁଛନ୍ତି, ଆମକୁ ତାଙ୍କର ଆଶ୍ରିତ କରୁଛନ୍ତି ଏବଂ ସୂଚନା ଦେଉଛନ୍ତି ଯେ ନିଶ୍ଚିତ ଆପଣ ଆଗାମୀ ଦିନରେ ବିଜୟୀ ଭବ, ଭାରତୀୟ ଜନତା ପାର୍ଟି ବିଜୟୀ ହେବ, ଲୋକଙ୍କର ଭରସାକୁ ପାଥେୟ କରି। ନିଶ୍ଚିତ ଭାବରେ ଆଜି ନିର୍ବାଚନ ଶେଷ ଦିନ, କିନ୍ତୁ ଯେଉଁ କଥାକୁ ଆପଣମାନେ ସମସ୍ତେ ଆକଳନ କରନ୍ତି ଏବଂ ଯେଉଁ କଥାକୁ ଶାସକ ଦଳ ବିଭିନ୍ନ ପ୍ରଲୋଭିତ କରି ବିଭିନ୍ନ ପ୍ରକାର କରି ଭୋଟକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରେ, ଇଏ ହେଉଛି ଡେଲାଙ୍ଗ ପିପିଲି ବୀର ମାଟି। ଇଏ ମାଟିର ଭୋଟର ଭାଇ ଭଉଣୀମାନେ ନିଷ୍ପତ୍ତି ନେଇଯାଇଛନ୍ତି ଯେ କ'ଣ କରିବେ ବୋଲି। ତେଣୁ ୟାଙ୍କୁ ଆଉ ଶାସକ ଦଳ କୌଣସି ବି ପ୍ରକାର 1% ବି ପ୍ରଲୋଭିତ କରିପାରିବ ନାହିଁ। ଶୁଣନ୍ତୁ, କିଏ କାହାକୁ ହରେଇବ ସେଇଟା ହିଁ 3 ତାରିଖରେ ଭଗବାନ ହିଁ କହିବେ। ଇଏ ହେଉଛି ଜନସାଧାରଣଙ୍କ ମାହୋଲ। ଇଏ ଜନସାଧାରଣ ଚାହୁଁଛନ୍ତି ଗୋଟେ ପରିବର୍ତ୍ତନ ଆସୁ, ଗୋଟେ ବିକାଶର ଦଳ ଆସୁ, ଭାରତୀୟ ଜନତା ପାର୍ଟି, ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦଳ ଆସୁ।